ଖଲିକୋଟ ବ୍ଲକ ଚିକିଲିରେ ପଂଚାୟତ ନିର୍ବାଚନକୁ ସରଗରମ ରହିଛି ପ୍ରଚାର ମଇଦାନ। ଖଲିକୋଟ ବ୍ଲକର ଶ୍ରେଷ୍ଠ ପଞ୍ଚାୟତ ଭାବେ ସୁନାମ ଅର୍ଜନ କରିଥିବା ଚିକିଲି ପଞ୍ଚାୟତରେ ଆହୁରି ବିକାଶ କରିବା ନିମନ୍ତେ ମଙ୍ଗ ଧରିଛନ୍ତି ମହିଳା ପ୍ରାର୍ଥିନୀମାନେ। ପୂର୍ବରୁ ହୋଇଥିବା ପଞ୍ଚାୟତରେ ବିକାଶ ଏବଂ ଆଗାମୀ ଦିନରେ କରିବାକୁ ଲକ୍ଷ୍ୟ ରଖିଥିବା ବିକାଶକୁ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଆଶାୟୀ ମହିଳା ପ୍ରାର୍ଥିନୀ। ନିଜର କିଛି ମହିଳା ସମର୍ଥକ ଏବଂ ଗ୍ରାମବାସୀଙ୍କୁ ନେଇ ଭୋଟ ଭିକ୍ଷାରେ ଲାଗିପଡ଼ିଛନ୍ତି ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥିନୀ।
ପାଖେ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜର ପ୍ରଚାର ରହିଛି, ସେ ପ୍ରଚାରକୁ ଜୋରସୋରରେ କରିଛନ୍ତି। ଆମେ ସେଭଳି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଚିକିଲି ପଞ୍ଚାୟତରେ ଏବଂ ଯେହେତୁ ଖଲିକୋଟ ବ୍ଲକରେ ଆସନ୍ତା 22 ତାରିଖରେ ପଞ୍ଚାୟତ ନିର୍ବାଚନ ହେବ, ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ନିଜର ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ ଯାହାକି ବାଛିବେ। ତେବେ କିଭଳି ରହିଛି ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରଚାର, ଆମେ ବୁଝିବା ଯିଏ ରହିଛନ୍ତି ଚିକିଲିର ସରପଞ୍ଚ ପ୍ରାର୍ଥିନୀ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପ୍ରଚାର କେମିତି ଚାଲିଛି, ଘର ଘର ବୁଲି କ୍ୟାମ୍ପେନିଂ କେମିତି କରୁଛନ୍ତି, କ'ଣ କହିବେ?
ଠିକ୍ ଚାଲିଛି। ଆମର ପୂର୍ବଚୀନ ସରପଞ୍ଚ ଆମର ହରପ୍ରିୟା ଖୁଣ୍ଟିଆ ଯାହା କରିଛନ୍ତି, ବହୁତ ଉନ୍ନତି କରିଛନ୍ତି। ତାହାଠୁ ଏବେ ଯେତିକ କାମ କମ ଅଛି, ତାହାକୁ ଅଧିକ କାମ କରିବାକୁ ଦେବି, ମୁଁ କରିବି। ଲୋକମାନେ ସବୁ ସାହାଯ୍ୟ ସହଜ ସମସ୍ତେ କଲେ ମୋତେ, ମୁଁ ହେଲେ ତାଙ୍କୁ ସାହାଯ୍ୟ ସହଜ କରିବି।
କେମିତି ପ୍ରଚାର କରୁଛ, ଘର ଘର ବୁଲୁଛ?
ଘର ଘର ମା ମନ୍ତିକି ମୁଁ କହୁଛି, ମୋତେ ଭୋଟ ଦେଲେ ମୁଁ ସମସ୍ତଙ୍କର ସାହାଯ୍ୟ ସହଜ ସମସ୍ତଙ୍କର କରିବି। ମୁଁ ସମସ୍ତଙ୍କର ସରକାର ତରଫରୁ ଯାହା ଆସିବ, ମୁଁ ସମସ୍ତଙ୍କୁ ସହଜ କରିବି। ମାଛ ଚିହ୍ନରେ ମୋତେ ଭୋଟ ଦେବେ।
ଆମର ସରପଞ୍ଚ, ପୁରୁଣା ସରପଞ୍ଚ ଥିଲେ ହରପ୍ରିୟା ଖୁଣ୍ଟିଆ, ତାଙ୍କ ଅମଳରେ ବହୁତ ଉନ୍ନତି ହେଇଛି। ତାପରେ ଆଉ ଯାହା ହେବ, ଯାହା ଅଛି ଖଣ୍ଡିଆ, ତାହା ସବୁ ହେବ। ଆଉ ସେଥିପାଇଁ ତାଙ୍କ ସହଯୋଗରେ ଆମେ ସବୁ ସରପଞ୍ଚକୁ ଛିଡ଼ା କରିଛୁ।
କ'ଣ କ'ଣ ସବୁ ସମସ୍ୟାର ସମାଧାନ ହେଇଛି?
ସମସ୍ୟାର ସମାଧାନ ଉନ୍ନତି ବହୁତ ଅଧିକ ହେଇଛି। ଆମର କଲେଜ ହେଇଛି, ଗୋପପୁର ହାଇସ୍କୁଲ, ଗୁପ୍ତେଶ୍ୱର ହାଇସ୍କୁଲ। ଆଉ ଚିକିଲି ପଞ୍ଚାୟତରେ ବହୁତ ବି ପଞ୍ଚାୟତ ବି ଆମର ଭଲ ଅଛି। ଆଗ ତ କେମିତି ଥିଲା ଭଙ୍ଗାରୁଜା ହେଇରି, ଏବେ ବହୁତ ଉନ୍ନତି ହେଇଛି। ମାନେ ଆମ ପଞ୍ଚାୟତ ବି ଆଉ କେଉଁ ପଞ୍ଚାୟତ ନାହିଁ।
ଆଜ୍ଞା, ଦେଖିବାକୁ ଗଲେ ପୂର୍ବ 5 ବର୍ଷ ପୂର୍ବରୁ ଆମ ଗାଁର ମାନେ ଚିତ୍ରରେଖା ବହୁତ ତଳେ। ଆଜି ଯେଉଁ ହରପ୍ରିୟା ଖୁଣ୍ଟିଆ ଏବେ 5 ବର୍ଷ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ପ୍ରତିନିଧିତ୍ୱରେ ଲିଟୁ ଭାଇ ମାନେ ଚିକିଲିର ଭାଗ୍ୟରେଖା ପୁରା ବଦଳାଇ ଦେଇଛନ୍ତି। ବହୁତ ଲୋକ ଜାଣିଛନ୍ତି ଚିକିଲି ଏବେ ରିସେଣ୍ଟଲି 25 ଗୋଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ସେ। ଆଉ କହିବାକୁ ତ ବାକି ନାହିଁ କିଛି, ଲୋକ ସମର୍ଥନ ପ୍ରଚୁର ମାତ୍ରାରେ।
କ'ଣ ଆଶା ରଖୁଛନ୍ତି ଆଉ ଯାହାକି ସମସ୍ୟାର ଅଛି ତାହା ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ ଆଜ୍ଞା, ମୁଁ କହିବି ଏ ଚିକିଲି ଗାଁର ନାଁ ପଡ଼ିଲେ ଏଣ୍ଟାୟାର ମାନେ ଗଞ୍ଜାମ ଜିଲ୍ଲା ମାନେ ପ୍ରତ୍ୟେକ ମାନେ ଗାଁ ଗ୍ରାମ ପଞ୍ଚାୟତ ଜାଣୁଛନ୍ତି। ଏକ ଦୁଇରେ ଚିକିଲି ମାନେ ଯେତିକି ବିଗତ 5 ବର୍ଷ ଡେଭଲପ୍ ହେଇଛି, ଆମର ଖଲିକୋଟ ବ୍ଲକ ତ ଖଲିକୋଟ ବ୍ଲକ, ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏମିତି କୌଣସି ପଞ୍ଚାୟତ ଡେଭଲପ୍ ହେଇନି। ଆଉ ଯେତିକି ଆମେ ତ କହିପାରିବାନି ସବୁ ହେଇଯାଇଛି ବୋଲି, ଆଉ ଯାହା ଅଛି ନିଶ୍ଚୟ ମୁଁ ଅନୁରୋଧ କରିବି ଏ ଲିଟୁ ଭାଇଙ୍କ ନେତୃତ୍ୱରେ ଆମର ଯେଉଁ ଠିଆ ହେଇଛନ୍ତି ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ନୟନ ପ୍ରଧାନ, ଆଉ ଆମର ସମିତି ସଭ୍ୟ ପ୍ରାର୍ଥୀ କୁମାରୀ ଦାସ କେଲି ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କ ନେତୃତ୍ୱରେ ସେମାନେ ଲଢ଼ିବେ ଆଉ ତାଙ୍କର ଜନ ମାନେ ଲୋକ ସମର୍ଥନ ଅଛି। ଆଗକୁ ବହୁତ ଡେଭଲପ୍ ହେବ ବୋଲି ମୁଁ ଆଶା କରିବି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଯେଉଁ ରହିଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର ମଧ୍ୟ କରୁଛନ୍ତି ଏବଂ ଆଶା ରଖିଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ସେଇ ନିର୍ବାଚନରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। କାରଣ ପୂର୍ବରୁ ଯଦି କହିବା, 5 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ ରହିଥିଲେ ତାଙ୍କ ନେତୃତ୍ୱରେ ମଧ୍ୟ ଗାଁରେ ଅନେକ ଗୁଡ଼ିଏ ବିକାଶ ହେଇଛି। ପ୍ରତି ଗାଁକୁ ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ ଠାରୁ ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ସମାଧାନ ହୋଇଥିବା ଯାହାକି ଗ୍ରାମବାସୀମାନେ କହୁଛନ୍ତି ଏବଂ ଆଶା ରଖିଛନ୍ତି ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ବିକାଶ ଆଡ଼କୁ ଗତି କରିବ। ଗଞ୍ଜାମ ଜିଲ୍ଲା ଚିକିଲି ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖେଳ ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷ।